ଜଟଣୀ କୁଦିଆରୀ ଗ୍ରାମ ଅନ୍ତର୍ଗତ ଝରଣା କଲ୍ୟାଣ ମଣ୍ଡପ ପରିସରରେ ନୀଳଶୈଳ ଏକାଡେମୀ ଓ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଚତୁର୍ଥ ଓଡ଼ିଶୀ ଓ ଲୋକକଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୀଳଶୈଳ ଏକାଡେମୀର ସମ୍ପାଦକ ଶୁକଦେବ ସେଠୀଙ୍କ ସଂଯୋଜନାରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଏକାଡେମୀର ଅନେକ ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବହୁ ମାତ୍ରାରେ ଦର୍ଶକ ଉପସ୍ଥିତ ରହି ଏହି ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଶେଷରେ ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁରେନ୍ଦ୍ର ପୁଷ୍ପାଳକ, ଚଳଚ୍ଚିତ୍ର ଅଭିନେତା ନବୀନ ମହାନ୍ତି, ନୀଳଶୈଳ ସଙ୍ଗୀତ ଏକାଡେମୀର ପରାମର୍ଶଦାତ୍ରୀ ମୀନାକ୍ଷୀ ମିଶ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ ମନସ୍ୱିନୀ ଦାସ, ଓଡ଼ିଶୀ ଓ ଲୋକକଳା ଗୁରୁ ଜଳନ୍ଧର ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ ସୌମ୍ୟ ପଟ୍ଟନାୟକ, ନୀଳଶୈଳ ଏକାଡେମୀର ପରାମର୍ଶଦାତା ଏବଂ ସମ୍ପାଦକ ବାଉରୀ ବନ୍ଧୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ବର୍ଷ ଫୋର୍ଥତମ ଇଏ ହେଉଛି, ଆଉ ଏଇଠି ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଆମେ ଗ୍ରୁପ୍ ହେଇକି ଗୋଟେ ଓଡ଼ିଶୀ କରିଛୁ, ଆହୁରି କେତେ ଗୀତ ମଧ୍ୟ ଅଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ମୋତେ।
ଆମେ ସମସ୍ତେ ବହୁତ ଖୁସିରେ ଏଠି ଏଇ ଉତ୍ସବଟାକୁ ପାଳନ କରୁଛୁ। ଏଇଟା ପ୍ରଥମ ବର୍ଷ ଉତ୍ସବ ନୁହେଁ, ଆମର ଏମିତି ପ୍ରତିବର୍ଷ ଉତ୍ସବ ହୁଏ। ଏଇଟା ଚତୁର୍ଥ ବର୍ଷ ଉତ୍ସବ ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଠି ମୁଁ 2 ବର୍ଷ ହେଲାଣି ଏଠି ନୃତ୍ୟ କଲାଣି। ମୁଁ ଶୁକଦେବ ସାର୍ଙ୍କ ଅନୁପ୍ରେରିତରେ ମୁଁ ଏଠି ବହୁତ ଭଲ ଭାବରେ ନାଚିପାରୁଛି, ନିଜକୁ ସମ୍ମାନ ବି ନିଜେ ପାଇପାରୁଛି। ହଁ, ରହିବନି କାହିଁକି? ମାନେ ଆଜିକାଲିର ପିଲାମାନେ ସିନା ମଡ଼ର୍ଣ୍ଣ ଡାନ୍ସକୁ ମାନେ ଲାଇକ୍ କରନ୍ତି, କିନ୍ତୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଓଡ଼ିଶୀ ନୃତ୍ୟକୁ ବହୁତ ଭଲ ପାଆନ୍ତି। ସେଥିପାଇଁ କି ଓଡ଼ିଶୀ ନୃତ୍ୟକୁ ମୁଁ ନାଚିବାକୁ ପସନ୍ଦ କଲି।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।